ସାରା ଦେଶ୍‌ନେ ଇହାଦେ କରୋନା ସଂକ୍ରମଣ ଉପର୍‌ମୁହାଁ ହେଇଛେ ଆର୍ ଦିନ୍‌କେ ଦିନ୍ ସଂକ୍ରମଣ ବଢ଼ବାର୍ କେ ଲାଗୁଛେ। ଆର୍ ସେ ଭିତ୍‌ରେ ଆମର୍ ରାଏଜ୍‌ନେ ବି କରୋନା ସଂକ୍ରମଣ ଗଲା କିଛି ଦିନ ହେଲା ହୁ ହୁ ହେଇକରି ବଢ଼ି ଚାଲିଥିଲା। ଆର୍ ଇହାଦେ ଗଲା ୩ ଦିନ ହେଲା କରୋନା ସଂକ୍ରମଣ ଟିକେ କମିଥିବାରଟା ରାଏଜ୍‌ନେ ଦେଖବାର୍ କେ ମିଲିଛେ। ହେଲେ ରାଏଜ୍‌ନେ କାଣା ସତେ କରୋନା ସଂକ୍ରମଣ କମିଛେ କି ତାର୍ ପଛାଡ଼େ ଆର୍ କିଛି କାରଣ ରହିଛେ, ସେ ବାବଦେ ଜାନ୍ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କରୋନା ସଂକ୍ରମଣ ଲାଗି ସାରା ଦେଶର ସ୍ଥିତି ଇହାଦେ ବିଗିଡ଼ତେଲ ଯାଉଛେ ଆର୍ ଅଲଗା ଅଲଗା ରାଏଜ୍‌ନେ ଇହାଦେ ତାଲାବନ୍ଦ କରାଯାଉଥିବାରଟା ଦେଖବାର୍ କେ ମିଲିଛେ। ସେନ୍ତା ଓଡ଼ିଶାନେ ବି କରୋନା ସଂକ୍ରମଣ ହୁ ହୁ ହେଇକରି ବଢ଼ିଥିଲା, ହେଲେ ଇହାଦେ ଗଲା କିଛି ଦିନ ହେବା ସଂକ୍ରମଣ ଟିକେ କମୁଥିବାର ଖବର ଆସିଛେ। ରାଏଜ୍‌ନେ କିଛି ଦିନ ଆଗରୁ 12,238 ଜଣ ସଂକ୍ରମିତ ବାହାରିଥିବାର ଖବର ଆସିଥିବାର ବେଲକେ ଇ ଗଲା 2 ଦିନ ହେଲା 9793 ଜଣ ସଂକ୍ରମିତ ଚିହ୍ନଟ ହେଇଥିବାର ଖବର ଆସିଛେ। ସେନ୍ତା ପଶ୍ଚିମ ଓଡ଼ିଶାନେ ବି ସଂକ୍ରମଣ କମବାର୍ କେ ନାଁ ନାଇଁ ନେଉଥିବାର ବେଲକେ ଇ 2 ଦିନ ଭିତରେ ସଂକ୍ରମଣ ଟିକେ କମିଥିବାର ଦେଖାଯାଇଛେ। ସୁନ୍ଦରଗଡ଼ନେ ବି ଦିନକ 1000 ଉପରେ ସଂକ୍ରମଣ ବାହାରୁଥିବାର ବେଲକେ କାଲି ସଂକ୍ରମଣ ସଂଖ୍ୟା ଟିକେ କମିଥିବାରଟା ଦେଖବାର୍ କେ ମିଲିଛେ। ଆର୍ ସେ ଭିତରେ ଅଧା ଜନକର କହେବାର ଅନୁସାରେ ରାଏଜ୍‌ନେ କରୋନା ଟେଷ୍ଟ କମ୍ କରାଯାଉଥିବାରନୁ କରୋନା ସଂକ୍ରମଣ ସଂଖ୍ୟା କମ୍ ଆସୁଥିବାରଟା ସାମ୍ନାକେ ଆସିଛେ। ରାଏଜ୍‌ନେ ଇହାଦେ ମୋଟ କରୋନା ସଂକ୍ରମଣ ସଂଖ୍ୟା 5,54,666 ତକର ବଢ଼ିଥିବାରଟା ଜଣା ପଡ଼ିଛେ। ସେନ୍ତା କରୋନା ସଂକ୍ରମଣ ଆଗକେ କେନ୍ତା କରି ଆହୁରି କମି ପାରବା, ସେ ନେଇକରି ଲୋକମାନଙ୍କର ସଚେତନ ରହିବାରଟା ନିହାତି ଜରୁରୀ ହେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ଆଜିର ଭିଡିଓକେ ଏତ୍କି ରଖମା। ଜୁହାର।